ବ୍ୟବସାୟୀଙ୍କ ପୁଅ ଉପରକୁ ଗୁଳିମାଡ଼। ଜୟପୁରର ଗାଗନପୁର ରାସ୍ତାରେ ବ୍ୟବସାୟୀଙ୍କ ପୁଅ ଆଦର୍ଶ ଅଗ୍ରୱାଲଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଆଦର୍ଶଙ୍କ କାର ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇ ଖସି ଯାଇଛନ୍ତି ଦୁର୍ବୃତ୍ତ। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଛନ୍ତି ଆଦର୍ଶ ଅଗ୍ରୱାଲ। ବର୍ତ୍ତମାନ ସୁଦ୍ଧା ଗୁଳିମାଡ଼ର କାରଣ ଜଣାପଡ଼ିନି। ଘଟଣାସ୍ଥଳରେ ପୋଲିସ ଛାନଭିନ କରୁଛି। ଅଧିକ ସୂଚନା ପାଇଁ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, କେଉଁ କାରଣରୁ ଗୁଳିମାଡ଼ ହୋଇଛି, କିଭଳି, କେଉଁ ସ୍ଥାନରେ, କାରଣ କ'ଣ ହୋଇଥାଇପାରେ, ତଦନ୍ତ କ'ଣ କହୁଛି?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଗୋଟେ କହିବା ଆମେ ପୁଣି ଥରେ ଗୋଟିଏ ସ୍ପର୍ଶକାତର ବିଷୟ। ଇଏ ଯୋଉ ରହୁଛି ଜୟପୁର ସହରରେ, ମୁଁ ଏଇ ଚିତ୍ର କହିବି, ଇଏ ରହୁଛି ଚଳଚଞ୍ଚଳ ରାସ୍ତା, ସବୁବେଳେ ଜନଗହଳିପୂର୍ଣ୍ଣ ରାସ୍ତା। ମୋ ସାମ୍ନାରେ ଯୋଉ ରହୁଛି 26 ନମ୍ବର ଜାତୀୟ ରାଜପଥ ଏବଂ ଇଏ ଯଦି ରହୁଛି ବାଇପାସ ରୋଡ। ଏବଂ ଦିନ ଦହାଡ଼ ଯଦି ଏଇଭଳିଆ ଗୁଳିକାଣ୍ଡ ନିଶ୍ଚିତ ଭାବରେ ଟିକେ ସମସ୍ତଙ୍କୁ ଚିନ୍ତାରେ ପକେଇ ଦେଇଛି। ଆଉ ଯୋଉ ଜାଗାରେ ଗୁଳିକାଣ୍ଡ ରହିଛି, ଯୋଉ ଘଟଣାଟି ଘଟିଛି, ଇଏ ହଉଛି ସେଇ ରାସ୍ତା ଯୋଉଟା ଗାଗନାପୁରକୁ ଯିବା ରାସ୍ତା ରହୁଛି। ଏବଂ ଏଇ ଯୋଉ ମାଲିକ ଯୋଉ କୁହାଯାଉଛି ଜଣେ ବ୍ୟବସାୟୀ, ଯାହା ସୂଚନା ଆସୁଛି ଯେ ଜଣେ ବ୍ୟବସାୟୀ ଏବଂ ଯୁବ ବ୍ୟବସାୟୀଙ୍କର ଯୋଉ ରହୁଛି ତାଙ୍କ ଘର ଏଇ ସାମ୍ନାରେ ସେ ତାଙ୍କର ଘର ରହୁଛି। ଏବଂ ଏଇ ରାସ୍ତା ଦେଇ ସେ ନିଜ କାରରେ ଯେତେବେଳେ ଯାଉଥିଲେ କିଛି ସମୟ ପୂର୍ବରୁ, ମାତ୍ର କିଛି ସମୟ ପୂର୍ବରୁ ଏଠି ଯୋଉ ଗୁଳି, ଦୁଇ ରାଉଣ୍ଡ ଗୁଳି ଫୁଟିଛି। ଏବଂ ଯଦି କହିବେ ଆପଣ, ମୁଁ ସେ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ ଫାଷ୍ଟ ଭିଜୁଆଲ ଦେଖାଇବାକୁ ଚେଷ୍ଟା କରିବା। ପୋଲିସର ଯେହେତୁ ପ୍ରଥମରେ ସଦର ପୋଲିସ ଆସିକିନା ଯାଇଛନ୍ତି ଏବଂ ଯେହେତୁ ଏଟା ଟାଉନର ଜୁରିଡିକ୍ସନ ଭିତରେ ରହୁଛି, ଟାଉନ ପୋଲିସ ଆସୁଛି ଏବଂ ଆଉ କିଛି ସମୟ ମଧ୍ୟରେ ଏଠି ସାଇଣ୍ଟିଫିକ ଟିମ୍ ଆସିବେ। ଯୋଉ ଗୁଳି ଆପଣ ମଧ୍ୟ ଦେଖୁଛନ୍ତି, ଇଏ ରହୁଛି ସେଇ ଗୁଳି ଏବଂ ଗୋଟିଏ ରାଉଣ୍ଡ ଆଉ କିଛି ମାତ୍ର ଦୂରରେ, ହାର୍ଡଲି ଯଦି କହିବା ଆମେ ଗୋଟିଏ ଫୁଟ ଦୂରରେ ସେକେଣ୍ଡ ରାଉଣ୍ଡ ଯୋଉ ରହିଛି ଗୁଳି। ବୋଧହୁଏ ଯଦି ଆମେ କହିପାରିବା, ଯେତିକି ଅନୁଭୂତି ରହୁଛି, ବୋଧହୁଏ ଇଏ ଆମେ କହିପାରିବା 9 mm ପିସ୍ତଲର ଗୁଳି ହେଇଥାଇପାରେ। ଯେହେତୁ ଅଳ୍ପ କିଛି ମାତ୍ର ବ୍ୟବଧାନ ରହିଯାଇଛି, ଯେ ଯୁବକ ରହୁଛନ୍ତି ସେ ମାତ୍ର ଜୀବନରୁ ମାନେ ଗୋଟେ ପ୍ରକାର ଉଦ୍ଧାର ପାଇଛନ୍ତି। ଆଉ ଏଠି ଯଦି ଆପଣଙ୍କୁ ଗୋଟିଏ ଜିନିଷ କହିବି, କିଛି ବର୍ଷ ପରେ ପୁଣି ଥରେ ଯଦି କହିବେ, ମାତ୍ର ଯଦି ଦେଖିବା 2019ରେ ଗୁଳି ଫୁଟିଥିଲା ଜୟପୁର ରାଜାନଗର ଛକ ଉପରେ। ତାପରେ ଯଦି କହିବେ, କିନ୍ତୁ ସେଇ ଗୁଳିକାଣ୍ଡ ଆଉ ବର୍ତ୍ତମାନର ଏଇ ଗୁଳିକାଣ୍ଡ ଭିତରେ ନିଶ୍ଚିତ ଭାବରେ ତ କୋଉଠି ନା କୋଉଠି ଆମେ କହିବା ଯେ ଜୟପୁର ସହର ଗୋଟିଏ ପଟେ ଗୁଳିକାଣ୍ଡକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଯଦି ଦିନ ଦହାଡେ ଏମିତି ଗୁଳି ଆସୁଛି ତ ଆଇନ ସୁରକ୍ଷା
କେଉଁମାନେ ଆସିଥିଲେ ମଧୁସ୍ମିତା, ସେମାନଙ୍କୁ ଜାଣନ୍ତି କି? ବର୍ତ୍ତମାନ ପୂର୍ବରୁ କୌଣସି ପ୍ରକାରର ସମ୍ପର୍କକୁ ଲିଙ୍କ କରାଯାଇପାରେ କି? ତଦନ୍ତ ପ୍ରକ୍ରିୟା କେମିତି ଆଗଉଛି ଏବଂ ଖାସ କରିକି ଗୁଳି ଫାୟାର ବି ହେଉଛି?
ନିଶ୍ଚିତ ଭାବରେ ମୁଁ ଯଦି ଆପଣଙ୍କୁ କହିବି, ଇଏ ରହୁଛି ସ୍ପଷ୍ଟ ଗୋଟିଏ କଥା ଆମେ କହିପାରିବା, ଯଦି ଜଣେ ଯୁବ ବ୍ୟବସାୟୀ ଯିଏ ରହୁଛନ୍ତି, ସେ ରହୁଛନ୍ତି ଏଇ ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ। ଦୀର୍ଘ ବର୍ଷ ଧରି ଯଦି କହିବେ ତାଙ୍କ ପୁରା ଯୋଉ ପରିବାର ରହୁଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ତାଙ୍କ ଉପରକୁ ଏଇ ଯୋଉ ଗୁଳି ଚାଳନା ହଉଛି, ନିଶ୍ଚିତ ଭାବରେ କେମିତି ହେଲା, କାହିଁକି ହେଲା, ଇଏ ଗୋଟେ ବଡ ପ୍ରଶ୍ନ। ଆଉ କିଛି ଏଇ ଯୋଉ ମୁଁ ଆପଣଙ୍କୁ ଦୂରର ରାସ୍ତା ଯଦି ଦେଖିବି, 26 ନମ୍ବର ଜାତୀୟ ରାଜପଥ, ମାତ୍ର 26 ନମ୍ବର ଜାତୀୟ ରାଜପଥରୁ କିଛି ଦୂର ଏବଂ ଆର ଭିତରେ ଯଦି ଦିନ ଦାହାଡେ ଗୁଳି ଚାଳନା ହଉଛି, ଯଦିଓ ଆସିଛନ୍ତି ସେମାନେ, ଯେହେତୁ ପୋଲିସ ଆମକୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଆଉ ଗୋଟେ ସଚେତନ ଗଣମାଧ୍ୟମ ପ୍ରତିନିଧି ହିସାବରେ ମଧ୍ୟ ମୁଁ ଆପଣଙ୍କୁ କହିବି ଯେ ଯେହେତୁ ପୋଲିସ ପ୍ରଶ୍ନ, ପୋଲିସ ପକ୍ଷରୁ ଆମକୁ ସୂଚନା କିଛି ସ୍ପଷ୍ଟ କରାଯାଉ ନାହିଁ। କିଛି ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ଆସୁଛି ଏବଂ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଇଏ କେତେ ଏମଏମ ର ପିସ୍ତଲ ରହୁଛି, ଯଦିଓ ଯାହା ସୂଚନା ନ ରହିଲେ ମଧ୍ୟ ଯେତିକି ଅନୁଭୂତି ରହୁଛି, ବୋଧହୁଏ 9 mm ର ପିସ୍ତଲ ବୋଲି ଆମେ କହିପାରିବା। ତ ଯଦିଓ କେମିତି ଆସିଲା, କାହା ପାଖକୁ ଆସିଲା, କେଉଁମାନେ, ବ୍ୟବସାୟିକ ଶତ୍ରୁତା କିମ୍ବା କୌଣସି ଅପରାଧିକ ଘଟଣା, ତାକୁ ନେଇକିନା ମଧ୍ୟ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ।
ନିହାତି, କାରଣ କେଉଁ କେଉଁ କାରଣ ପାଇଁ ବର୍ତ୍ତମାନ ଏଭଳି ଗୁଳିକାଣ୍ଡ ଏବଂ କିନ୍ତୁ ବଡ଼ କଥା ହେଉଛି ଯେ ଜୀବନ ବଞ୍ଚି ଯାଇଛି। ବର୍ତ୍ତମାନ କ୍ଷେତ୍ରରେ ସବୁଠୁ ବଡ଼ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ବାସ୍ତବରେ କ'ଣ କାରଣ ହୋଇଥାଇପାରେ। ରାସ୍ତା ଉପରେ ମଧ୍ୟ ବିଚ୍ ଦିନ ଦୁଇ ପହରେ ଏଭଳି ଗୁଳିମାଡ଼, କାରଣ କ'ଣ ହୋଇଥାଇପାରେ? ତେବେ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଆଦର୍ଶ ଅଗ୍ରୱାଲଙ୍କ ଉପରକୁ ଗୁଳିମାଡ଼ ହୋଇଛି, ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପୁଅ, ଗାଗନପୁର ରାସ୍ତାରେ ଯେ ଗୁଳିମାଡ଼ ହୋଇଛି ଏବଂ ଦୁଇ ରାଉଣ୍ଡ ମଧ୍ୟ ଗୁଳି ଚାଳନା କରି ଖସି ଯାଇଛନ୍ତି ଦୁର୍ବୃତ୍ତ। ପୋଲିସ ବର୍ତ୍ତମାନର ତଦନ୍ତ କରୁଛି, କିନ୍ତୁ ଗୁଳିକାଣ୍ଡ କ'ଣ ପାଇଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଆମକୁ।